ଆସନ୍ତା 8 ତାରିଖରୁ 3 ଦିନ ବ୍ୟାପୀ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରବାସୀ ଭାରତୀୟଙ୍କ ପରିଭ୍ରମଣ ପାଇଁ ସରକାରଙ୍କ ପକ୍ଷରୁ ଡବଲ ଡେକର ବସ୍ର ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱରଠାରେ ସମ୍ମିଳନୀ ଆୟୋଜିତ ହେଉଥିଲେ ମଧ୍ୟ ପ୍ରବାସୀ ଭାରତୀୟମାନେ ପୁରୀର ବିଭିନ୍ନ ସ୍ଥାନ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୁମ୍ବାଇରୁ ଆସିଥିବା ଡବଲ ଡେକର ବସ୍ର ଟ୍ରାଏଲ୍ ରନ୍ ରବିବାର ପୁରୀରେ କରାଯାଇଛି। ବସ୍ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସି ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ସେଠାରୁ କଡ଼ା ସୁରକ୍ଷା ମଧ୍ୟରେ ମାଳତୀ ପାଟପୁରଠାରୁ ଟ୍ରାଏଲ୍ ରନ୍ ଆରମ୍ଭ କରି ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରେ ବସ୍ ପହଞ୍ଚିଥିଲା। ପରେ ଶ୍ରୀସେତୁ ଦେଇ ମଙ୍ଗଳାଘାଟ ଛକ ଦେଇ ଷ୍ଟଲିନ୍ ଛକ, ସମୁଦ୍ରକୂଳ ଦେଇ ସୁଭାଷ ବୋଷ ଛକରେ ପହଞ୍ଚିଥିଲା। ସେଠାରୁ ପ୍ରତ୍ୟାବର୍ତ୍ତନ କରି ଷ୍ଟଲିନ୍, ମଙ୍ଗଳାଘାଟ ଛକ ଦେଇ ଶେଷରେ ସମଙ୍ଗ ପାର୍କିଂରେ ବସ୍ଟି ରହିଥିଲା। ପ୍ରବାସୀ ଭାରତୀୟଙ୍କୁ ପରିଭ୍ରମଣ କରାଇବା ସହିତ ସୁଖଦ ଅନୁଭୂତି ଦେବାକୁ ଏହି ଡବଲ ଡେକର ବସ୍ ପୁରୀ ସମେତ କୋଣାର୍କ, ସାତପଡ଼ାକୁ ଯାତ୍ରା କରିବ। ଏହି ବସ୍ରେ ସମୁଦାୟ 66ଟି ସିଟ୍ ରହିଥିବା ବେଳେ ପ୍ରବାସୀ ଭାରତୀୟଙ୍କ ସେଫ୍ଟି ଏବଂ ସିକ୍ୟୁରିଟି ଉପରେ ଧ୍ୟାନ ଦିଆଯାଇଛି। ପୁରୀ ପରିବହନ ଅଧିକାରୀ ରବୀନ ପଟ୍ଟନାୟକ କହିଛନ୍ତି ଯେ ପ୍ରବାସୀ ଭାରତୀୟଙ୍କ ଯାତ୍ରା ନିମନ୍ତେ ବସ୍ ଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।